ଆପଣ ଦେଖି ଲାଗୁନି ଆପଣ 4 ଘଣ୍ଟା।
ମାନେ ମୁଁ ମୋତେ ଦେଖି କ'ଣ ଲାଗୁଛି? ମାନେ ଭିକାରୀ ଭଳିଆ ଲାଗୁଛି କି?
ସେଇଭଳିଆ।
ହେଲମେଟ୍ ପିନ୍ଧିଲେ ଭିଡ଼ିଓ ଭାଇରାଲ ଯିବନି?
ଝିଅ କେମିତି ପଟିବେ?
ଆଚ୍ଛା, ତାହେଲେ ମୁଖ୍ୟ କାରଣଟା ସେଇଠି ଅଛି। କେତେଟା ପଟିଲେଣି? ଆଉ ଯେଉଁମାନେ ଖରାପ ସମୟ ସାଥ ଦେଇଛନ୍ତି, ତାଙ୍କୁ ସବୁ କ'ଣ ଲଡୁ ବାଣ୍ଟିଛ ନା ବାଣ୍ଟିନ?
ତାଙ୍କୁ ସବୁବେଳେ ସାଥ ଦିଆହବ।
ତମ ପାଖରେ ଗାଡ଼ି ନାହିଁ ବା ତମେ ସେଇଭଳିଆ ଭିଡ଼ିଓ ଦେଖି
ଗୋଟେ ଧାର ନିଅ। ହ୍ୟାଲୋ ଭାଇ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ମୁଁ ଆପଣମାନଙ୍କ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ welcome କରୁଛି ରିଲ୍ସ ମ୍ୟାନର ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼କୁ। ଚାଲନ୍ତୁ welcome କରିବା ଆଜି ଏପିସୋଡ଼ର ପ୍ରଥମ ଅତିଥି। ତାଙ୍କ ନାଁ ହେଉଛି କୃଷ୍ଣା ନନ୍ଦନ ଦାସ। କୃଷ୍ଣା ନନ୍ଦନ ଦାସ।
ଆଜ୍ଞା।
ତମ ନା?
ଆଉ କାହାର ହେଇଥାନ୍ତା?
ନାଇଁ, ମାନେ ମୁଁ ଟିକେ ଡାଉଟ୍ ଅଛି ତ, କୃଷ୍ଣା ନନ୍ଦନ ଦାସ।
କୃଷ୍ଣ ନନ୍ଦନ ଦାସ, ସେଇଟା ମୋରି ନା।
ତମ ତ ଜଣଙ୍କର?
ଜଣଙ୍କର ହିଁ।
କ'ଣ କର?
ମୁଁ ଫଟୋଗ୍ରାଫି ଡିଗ୍ରୀ କରୁଛି।
ଫଟୋଗ୍ରାଫି ଡିଗ୍ରୀ। କେଉଁଠି ଘର?
ଭୁବନେଶ୍ୱର ବାପୁଜୀ ନଗର।
ବହୁତ ମୋଟା ହେଇଯାଉଛ, ଖିଆ ପିଆ ଟିକେ କମ୍ କରିଦିଅ।
ତମକୁ ଦେଖାଯାଉଛି ମୋଟା ଭଳିଆ?
ମୋତେ ଲାଗିଲା ତ, ମୁଁ ସେଥିପାଇଁ କହିଲି। ଆଉ ଏ ଯେଉଁ ରିଲ୍ସ ଦୁନିଆକୁ କେବେଠୁ ଆସିଲଣି?
ଆଉ ଯେବେଠୁ ରିଲ୍ସ ଷ୍ଟାର୍ଟ ହେଲା ସେବେଠୁ ଅଛି।
ଯେବେଠୁ ରିଲ୍ସ ଷ୍ଟାର୍ଟ ହେଲା?
ଆଜ୍ଞା।
ସେବେଠୁ ନା ଲାଗି ପଡ଼ିଛ ପୁରା ଆଣ୍ଠେଇ ପେଟେଇ?
ମୁଁ ଆକ୍ଚୁଆଲି ଟିକଟକ୍ରେ ଥିଲି। ସେଇଟା ବ୍ୟାନ୍ ହେଲା ପରେ ମୁଁ ରିଲ୍ସକୁ ଆସିଛି।
ଆଉ କ'ଣ କ'ଣ କରୁଛ ସବୁ?
ନା, ମୁଁ ଖାଲି ଗୀତରେ।
ଖାଲି କେବଳ ଗୀତରେ? ଯୋଉଠି ଯୋଉ ଗୀତ ଯୋଉଠି ପାଇଲ, ମାନେ ସ୍ଥାନ କାଳ ପାତ୍ର କିଛି ନାହିଁ,
ଯୋଉଠି ପାଇଲେ ନାହିଁ, ମୁଁ ଲୋକେସନ୍ ଦେଖିକି କରେ।
ଲୋକେସନ୍ ଦେଖିକି?
ଆଜ୍ଞା।
କୋଉ କୋଉ ଲୋକେସନରେ ପ୍ରାୟତଃ କର ସବୁ ଭିଡ଼ିଓ?
ପ୍ରାୟ ମୋର ବେଶୀ ଭିଡ଼ିଓ ମୋର ଗୋଟେ ଡିଏନ୍ ରେଗାଲିଆ ଗୋଟେ ମଲ୍ ଅଛି ଆମ ଘର ପାଖରେ। ତ ସେଇ ପାଖରେ ମୁଁ ବେଶୀ କରେ ଭିଡ଼ିଓ।
ମୁଁ ପ୍ରାୟତଃ ତମ ପ୍ରୋଫାଇଲ୍ ଦେଖିଛି, କେତେବେଳେ ଗାଡ଼ିରେ ଗଲାବେଳେ ହାତ ଛାଡ଼ି ଦେଇକି କେଉଁଠି ଭଙ୍ଗା ଘର ପାଖରେ, ରାସ୍ତା ଉପରେ, ଯେଉଁଠି ପାରୁଛ ସେଇଠି କରୁଛ। ସେ ସବୁ ଗୁଡ଼ା ହେଲା ତମ ଲୋକେସନ୍।
ଆଜ୍ଞା।
ରିଲ୍ ଦୁନିଆକୁ ଆସିଲା ପରଠୁ କ'ଣ କ'ଣ ସବୁ ଡେଭଲପ୍ ହେଇଛି, କ'ଣ କ'ଣ ସବୁ ଫାଇଦା ହେଇଛି?
ଡେଭଲପ୍ ସେମିତି କହିହେବନି, କିନ୍ତୁ ବହୁତ ଲୋକଙ୍କଠୁ ବ୍ଲେସିଂ ମିଳିଛି। ଆଉ ଲୋକମାନେ ଭଲ ପାଇବା ଦେଉଛନ୍ତି। ଘରୁ ବାହାରିଲେ, ଯେଉଁଠି ବି ଗଲେ ଲୋକମାନେ ଆସିକି ସେଲ୍ଫି ନେଉଛନ୍ତି, ପଚାରୁଛନ୍ତି, ଭାଇ ବିଗ୍ ଫ୍ୟାନ୍।
ବାସ୍, ସେ ଭଲ ପାଇବା ପାଇଁ ଚଲେଇଛ ସେବେଠୁ ଆଜି ଯାଏ।
ଆଜ୍ଞା।
ରିଲ୍ ଦୁନିଆ ଆସିଲା ପରଠୁ କେବେ କେଉଁଠି କିଛି କ୍ଷତି ହେଇଛି, ଲସ୍ ହେଇଛି କେବେ?
କ୍ଷତି ତ ସେମିତି କିଛି ହେଇନି, ବଟ୍ ମୁଁ ଯେଉଁଠି ରିଲ୍ସ ବନାଏ ସେଇଠି ବହୁତ ହେଟର୍ସ ମାନେ ଦେଖନ୍ତି। ତ ସେମାନେ ହସାହସି କରନ୍ତି ଭିଡ଼ିଓ, ମାନେ ମୁଁ ଭିଡ଼ିଓ ବନାଉଛି ତ ସେଇଠି ହସାହସି କରନ୍ତି। ତ ମୁଁ ଘରକୁ ଆସିଲା ପରେ ଭିଡ଼ିଓ ପୋଷ୍ଟ କଲା ପରେ ଯେତେବେଳେ ଲାଇକ୍ସ ଅଧିକା ଯାଏ, ତ ସେଇଟା ଦେଖି ସେ ଜେଲସ୍ ହୁଅନ୍ତି।
ନିକ୍ନେମ୍ଟା କ'ଣ?
ରିଷି।
ରିଷି। ଇନଷ୍ଟା ଆଇଡି କ'ଣ ଅଛି?
କୃଷ୍ଣା ଦାସ ଅଫିସିଆଲ।
ଆଉ ଚାରି ଛଅଟା ଖଣ୍ଡେ କ'ଣ କ'ଣ କ୍ରିଏଟ୍ କରିଦେଇଥାନ୍ତ ନା ଆଉ। ରିଷି ନିକ୍ନେମ୍, କୃଷ୍ଣାନନ୍ଦନ ଦାସ ହେଲା ଭଲ ନା, ସେପଟେ କୃଷ୍ଣା ଅଫିସିଆଲ ହେଲା ଇନଷ୍ଟା ଆଇଡି। ଆଉ କ'ଣ କ'ଣ ସବୁ ଆଇଡି ରଖିଛ?
ନା, ମୋର ସେଇ ଗୋଟିଏ।
ଗୋଟିଏ ଆଇଡି। କ'ଣ ଫ୍ୟୁଚର କ'ଣ ଲକ୍ଷ୍ୟ ଅଛି? ମାନେ କ'ଣ ଏ ରିଲ୍ସରେ ଖାଲି ଥାଇଥିବ ନା ଆଗକୁ ଆଉ କ'ଣ?
ନାଇଁ, ରିଲ୍ସଟା ସାଇଡ଼୍ରେ ଅଛି। ମୁଁ ମ୍ୟୁଜିକ୍ ଭିଡ଼ିଓ କିଛିଟା କରୁଛି। ଗୋଟେ ରିଲିଜ୍ ହେଇଛି, ଆଉ ଗୋଟେ ସୁଟିଂ ଅଛି ଆଗକୁ। ତ ତାପରେ ମୁଁ ଫଟୋଗ୍ରାଫର ହେବାର ଅଛି, ତ ଫଟୋଗ୍ରାଫି ପାଇଁ ପ୍ରିପେୟାର ହେଉଛି।
ଯାହା ହଉ, ବହୁତ ବଢ଼ିଆ କଥା। କୃଷ୍ଣା, ଆମେ କିଛିଟା ରିଲ୍ସ ତମର ସିଲେକ୍ଟ କରି ରଖିଛୁ।
ଆଜ୍ଞା।
ଟିକେ ଦେଖିବା କେମିତି କ'ଣ କରୁଛ।
ହଁ, ଠିକ୍ ଅଛି, ଚାଲ।
ଦେଖିବା, ପ୍ରଥମେ ଦେଖିବା ଏଇ ରିଲ୍ସଟା।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇକି ବାଜା।
ଏ ଯେଉଁ କରିଛ, ଏଥିରେ କ'ଣ ଶୋ ଅଫ୍ କରେଇଛ କହିଲ?
ସୋ କିଛି ନାହିଁ, ଗୀତଟା ଭଲ ଲାଗିଲା ତ ଜଷ୍ଟ ଲିପସିଂ କରିକି କରିବା କଥା।
ନା, ମୋତେ ଲାଗିଲା ୟା ତ ସେ ଯେଉଁ ବିଲ୍ଡିଂ କାମ ଚାଲିଛି ବୋଧେ, ସେ କାମ ବୋଧେ ଠିକା ନେଇଛ।
ନା।
ସେଇଟା ଦେଖୁଛ, ଦେଖ ମୋର ବିଲ୍ଡିଂ କାମ ଚାଲିଛି।
ଭିଡ଼ିଓ ଦେଖି ଲାଗୁଛି କି ତମକୁ ଠିକ?
ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟା କ'ଣ ଅଛି କହୁନ? ଗୋଟେ ବିଲ୍ଡିଂରେ କାମ ଚାଲିଛି, ମୋତେ ଲାଗିଲା।
ବ୍ୟାକଗ୍ରାଉଣ୍ଡରେ ସିନା ଅଛି, କିନ୍ତୁ ମୁଁ ଦେଖିଲେ, ମୋତେ ଦେଖିଲେ ଲାଗୁଛି କି ମୁଁ କରୁଛି ବୋଲି?
ନା, ୟା ତ ମୋତେ ଲାଗିଲା ୟା ତ ସେ ବିଲ୍ଡିଂ କାମ ଠିକା ନେଇଛ, ୟା ତ ଗାଡ଼ିର ଶୋ ଅଫ୍ କରୁଛ, ଦେଖ ମୋର ଗୋଟେ ନୂଆ ଗାଡ଼ି ଆଇଛି।
ନା, ଗାଡ଼ିର ପ୍ରମୋସନ୍ ଥିଲା ତ ଗାଡ଼ିର ପ୍ରମୋସନ୍ ଦେଖାଉଛି।
ଗାଡ଼ିର ପ୍ରମୋସନ୍ କରୁଥିଲ?
ଗାଡ଼ିଟା ବ୍ୟାକଗ୍ରାଉଣ୍ଡ ରଖି ଦେଖାଉଥିଲି, ଏଇ ଗାଡ଼ିଟା ଭଲ ବୋଲି କିଣନ୍ତୁ।
ମୁଁ ତ ସେୟା ଏକ୍ଜାକ୍ଟ ଜାଣିବା ପାଇଁ ଚାହୁଁଛି, ତମେ କ'ଣ କରିଛ ଭିଡ଼ିଓରେ, କ'ଣଟା କରିବା ପାଇଁ ଚାହିଁଛ?
ସେମିତି କିଛି ନାହିଁ, ଗୀତ ବାସ୍ ଭଲ ଲାଗିଲା ତ ସେଇଥିରେ ସେଇଠି ରିଲ୍ସ।
ଗୀତ ଭଲ ହେଲା, ବାସ୍ ଗାଡ଼ିରେ ବସିଥିଲି, ଉଠିଲି, ସିଧା ଚାଲିକି ପଳେଇଲି। ଆଉ ମୋତେ ଲାଗିଲା ପଛପଟେ ବୋଧେ ବାୟା କୁକୁର ଗୋଡ଼ଉଥିଲା, ସେଥିରେ ବସିଥିଲେ, ଉଠିକି ପଳେଇଲ।
ଆଜ୍ଞା। ନା।
ଠିକ୍ ଅଛି, ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ଯଦି ଏଇ ଜୀବନରେ ଆସିଲୁ ଥରେ, ବାଟ ଚାଲୁ ଚାଲୁ ରାସ୍ତାରେ, ଛୋଟ ମୋଟ କିଛି କଥାରେ ହାତ ଛାଡ଼ି ଯିବ ନାହିଁ ରେ, କହିଦେ ଥରେ।
ସତ ହଉ ଅବା ସ୍ୱପ୍ନରେ, ଖରା ହଉ ଅବା ଛାଇରେ, ରହିଥିବୁ ମୋ ସାଥିରେ, କହିଦେ ଥରେ।
ମାନେ କାଶ ଯଦି କହିଥାନ୍ତ ମୁଁ ସେ ଅମକ ରାଜକୁମାରର ଲଭର କି ସମକ ହିରୋଇନର ଲଭର, ଟିକେ ଖୁସି ହେଇଥାନ୍ତି। ବାଇକ୍ ଲଭର ଠିକ୍ ଅଛି, ବାଇକ୍ ଲଭର ବି ଅଛନ୍ତି, ବାଇକ୍ ଭଲ ପାଆନ୍ତି, କିନ୍ତୁ ସେଫ୍ଟିଟା ଜଗିବା କଥା ନା।
ଏଇଠି କିଛି ଦରକାର ହିଁ ନାହିଁ।
ଦରକାର ହିଁ ନାହିଁ?
ନା।
ରାସ୍ତା ଉପରେ ଗାଡ଼ି ଚଲାଇଲେ ସେଫ୍ଟି ଦରକାର ନାହିଁ?
ମୁଁ ରାସ୍ତା ଉପରେ
ତମେ ପ୍ରଥମ ପିଲା ଯାଇକି କହୁଛ ସେଫ୍ଟି ଦରକାର ନାହିଁ।
ମୁଁ ରାସ୍ତା ଉପରେ ହିଁ ଚଲାଉନି, ମୁଁ ରାସ୍ତା ଉପରେ ଚଲାଉଛି, ବଟ୍
ଆଉ ତମେ କ'ଣ ଆକାଶରେ ଗାଡ଼ିଟା ଚଲାଉଛ? ତମେ ରୋଡ଼ରେ ଗାଡ଼ି ଚଲାଉଛ।
ରୋଡ଼ରେ ଚଲାଉଛି, ବଟ୍ ଆମର କିଛି ଜାଗା ଅଛି ଯେଉଁଠିକି ଆମେ ଆରାମସେ ବାଇକ୍ ଚଲେଇ କରିପାରିବୁ ଭିଡ଼ିଓ, ସେଇଠି କିଛି ଅସୁବିଧା ହୁଏନି।
ଗାଡ଼ିଟା କାହାର?
ମୋରି।
କେତେଟା ଗାଡ଼ି ରଖିଛ?
ଆଉ ମୋର ଗୋଟିଏ ହିଁ ଗାଡ଼ି, ମୁଁ ସାଙ୍ଗମାନଙ୍କଠୁ ଗାଡ଼ି ଆଣିକି ଭିଡ଼ିଓ କରେ।
ଗୋଟିଏ ଗାଡ଼ି, ସାଙ୍ଗମାନଠୁ ଗାଡ଼ି ଆଣି ଭିଡ଼ିଓ, ମାନେ ଭିଡ଼ିଓ କରିବା ପାଇଁ ମାଗି ଯାଉଛି, ଗାଡ଼ି ଆଣିକି ଲଗେଇଦିଅ କାମରେ।
ମାଗି ଯାଉଛି ନାହିଁ, ମୁଁ ଯାହାକୁ ବି ଗାଡ଼ି ମାଗେ ସେମାନେ ଦେଇଦିଅନ୍ତି ମୋତେ।
ଆଚ୍ଛା, କେଉଁ ଖୁସିରେ?
ସେମାନେ ମୋତେ ହେଲ୍ପ କରନ୍ତି, ମୁଁ ତାଙ୍କୁ ହେଲ୍ପ କରେ, ତ ସେମାନେ ବି ମୋତେ ହେଲ୍ପ କରନ୍ତି।
ତେଲଟା ସେ ପକେଇ ଦିଅନ୍ତି ନା ତମେ ପକାଅ?
ତେଲଟା ମୁଁ ଆଣି ପକାଏ।
କାହିଁ ମୋତେ ଲାଗିଲା ଗାଡ଼ି ଦେଉଛନ୍ତି, ତା ସହିତ ତେଲ ବି ଫ୍ରି ଦେଉଥିବେ।
ନା, ଆପଣ କିଏ ଦେଉନଥିବେ, ସେଥିପାଇଁ ଆପଣ କହୁଛନ୍ତି ମୋତେ।
ନାଇଁ, ମୋର ଚାରି ଖଣ୍ଡ ଗାଡ଼ି ଅଛି, ମୋତେ ଦେବା କ'ଣ ଦରକାର?
ଆପଣ ଦେଖି ଲାଗୁନି ଆପଣ ଚାରି ଖଣ୍ଡ ଗାଡ଼ି।
ମାନେ ମୁଁ ମୋତେ ଦେଖି କ'ଣ ଲାଗୁଛି? ମାନେ ଭିକାରୀ ଭଳିଆ ଲାଗୁଛି କି?
ସେଇଭଳିଆ।
କୁଆଡ଼ୁ ମାନେ ଏଇଭଳିଆ ଲୁକ୍ରେ ମୁଁ ଅଛି, ମୋତେ କହୁଛ ଭିକାରୀ ଭଳିଆ?
ଗାଡ଼ି ଦେଖିଲେ ତ ଚୋର ଭଳିଆ ଲାଗୁଛି।
ଗାଡ଼ି ତ ସମସ୍ତେ ରଖୁଛନ୍ତି।
ରଖୁଛନ୍ତି, କିନ୍ତୁ ତମ ଦାଢ଼ି ଟିକେ ଅଲଗା।
ବଲିଉଡ଼ ସେଲିବ୍ରିଟି ନେଇକି ସମସ୍ତେ, ବର୍ତ୍ତମାନ ବିୟର୍ଡ ଗୋଟେ ଫ୍ୟାସନ୍।
ନା।
ନାଇଁ।
ତମ ଦାଢ଼ି ଦେଖିଲେ ଲାଗୁନି।
ତାହେଲେ ତମେ କାହିଁକି ଦାଢ଼ି ରଖିଛ?
ମୁଁ ତ ନର୍ମାଲ ରଖିଛି, ତମ ଦାଢ଼ି ତମ ମୁହଁ ଦେଖିଲେ
ଆଉ ମୁଁ କ'ଣ ଆଉ ଏକ୍ସଟ୍ରା ଗୋଟେ କ'ଣ ଅଠା ଲଗେଇକି ଲଗେଇଛି?
ତମକୁ ଦେଖିଲେ ହିଁ ଲାଗୁଛି ଗୋଟେ ହିଷ୍ଟ୍ରିଆ ଭାଇ, ସେଥିପାଇଁ ତମ ନାଁ ହିଷ୍ଟ୍ରିଆ।
ମୋ ନାଁ ତ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ଓଡ଼ିଶାର ୱାନ୍ ପିସ୍ ବା।
ଇତିହାସ ମୁଁ ବୁଝେଇ ଦେଇଛି ହିଷ୍ଟ୍ରିଆ ମାନେ କ'ଣ, ତ ତମେ କ'ଣ ନୂଆ ବୁଝାଉଛ?
ଇତିହାସ କ'ଣ ବୁଝେଇଛ ମୋତେ ଟିକେ ବୁଝାଅ, ତାପରେ ମୁଁ ବୁଝେଇଦେବି।
ନା, ଇତିହାସ ଅଲରେଡ଼ି ବୁଝେଇ ଦେଇଛି, ତମେ ଆଉ କିଛି ନୂଆ ବୁଝାଅନି।
ମୁଁ ତ ସେଇ କଥାଟା ପଚାରୁଛି, ଇତିହାସ କ'ଣଟା ବୁଝେଇ ମୋତେ ବୁଝାଅ, ତାପରେ ମୁଁ ବୁଝେଇବି।
କ'ଣଟା ବୁଝେଇ ସେଇଟା ତମେ ନେଟ୍ରେ ଦେଖ।
ତା ମାନେ ତମେ ଜାଣିନ, ଗୋଟେ କହୁ କହୁ କହିଦେଇଛ।
ନା, ମୁଁ ଜାଣିଛି, ବଟ୍ ତମକୁ କହିବାକୁ ଚାହୁଁନି।
କାହିଁକି?
ନା।
ମୁଁ ତ କ୍ୟାମେରା ସାମ୍ନାରେ କହିବା ପାଇଁ ରେଡ଼ି ଅଛି, ତମେ କୁହ।
ନା, ମୁଁ କ୍ୟାମେରା ସାମ୍ନାରେ କହିବାକୁ ରେଡ଼ି ନାହିଁ।
ତମେ ରେଡ଼ି ନା?
ପର୍ସନାଲ ଆସ, କହିଦେବି।
ନେକ୍ସଟ କଲାବେଳେ ହେଲମେଟ୍ ଟିକେ ପିନ୍ଧିବ।
ହେଲମେଟ୍ ପିନ୍ଧି କରିହେବନି।
ହେଲମେଟ୍ ପିନ୍ଧିଲେ ଭିଡ଼ିଓ ଭାଇରାଲ ଯିବନି?
ନା, ଝିଅ କେମିତି ପଟିବେ?
ଆଚ୍ଛା, ତାହେଲେ ମୁଖ୍ୟ କାରଣଟା ସେଇଠି ଅଛି। କେତେଟା ପଟିଲେଣି?
ବହୁତ।
ବହୁତ ବହୁତ ମାନେ?
ଗଣି ହେବନି।
ତମେ ତ ଏମିତି କହୁଛ ଯେମିତି ଏକ ନମ୍ବର ହାଟରୁ ଆଳୁ ବସ୍ତା ଆଣିଲା ବେଳେ ପୁରା ନେଇଯାଇଛ ବସ୍ତା ଖଣ୍ଡେ।
ସେମିତି ନାହିଁ, ବହୁତ ଜଣ ଅଛନ୍ତି, କହିହେବନି।
ବହୁତ ଜଣ ଗର୍ଲଫ୍ରେଣ୍ଡ ଅଛନ୍ତି?
ଥିଲେ, ଆସିକି ଯାଉଛନ୍ତି।
ମାନେ ଅଛନ୍ତି, ଥିଲେ, ଆସିକି ଯାଉଛନ୍ତି, ତମେ ଟୋଟାଲ କନଫ୍ୟୁଜ୍ ଅଛ। ନାଇଁ, ହିରୋ ଭଳିଆ ଚେହେରାଟା ରଖିଛ, ଅବଶ୍ୟ ଥିବେ ପୁଳାଏ ଯେ ଯେଉଁ ପୁଳାଏ ଅଛ, ମୁଁ ଏବେ କ୍ଲିଅର କରିଦେଲି। ଦେଖ, ଟାଇମିଂ ସବୁ ଅଲଗା ଅଲଗା ଅଛି, ସବୁ ଏକାଠି ହୁଅ, ଝାଡ଼ୁ ବେଲା ଗିନା ତାଟିଆ ଧରିକି ସବୁ ଏକାଠି ହୁଅ, ଗୋଟେ ମହାଭାରତ ଯୁଦ୍ଧ ଗୋଟେ ହେଇଯାଉ। ଯିବା, ଆଉ ଗୋଟେ ରିଲ୍ସ ଦେଖିବା।
ଥରେ ଥରେ ଭାବୁଛି ମୁଁ କହିବି ତତେରେ ତତେରେ, ଆଜି ଯାଏ ଜିଇଛି ମୁଁ ତୋ ପାଇଁ ସାଥିରେ ସାଥିରେ।
ଆଉ ଗଲା ଆଉ ଏଇ କଥାଟା କହିକି ତ ସମସ୍ତଙ୍କୁ ଅନ୍ଧାର ରଖିଛ ଆଉ କ'ଣ, ନାଇଁ କି? ଚୂନ ମାରି ଚାଲିଛ ଆଉ କ'ଣ?
କାହାକୁ ଚୂନ ମରା ହଉନି।
ବିନା ପାନରେ ଆଉ ମାନେ ଗୋଟେ କଥାଟା ସମସ୍ତଙ୍କୁ ବୁଝେଇ ଦେଉଛି ଆଉ ଜିଇଁଛି ତୋ ପାଇଁ ସାଥିରେ ଆଉ କ'ଣ ନା?
ଯେତେ ଜଣ ଆସୁଛନ୍ତି ସେତେ ଜଣ ଅଛନ୍ତି।
ସମସ୍ତେ ଗୋଟେ କଥା କହିକି ଚଲେଇଛ ଯୋଜନା ଆଉ, ନାଇଁ କି?
ଯେଉଁମାନେ ଯାହା ବୁଝିଲେ।
କେତେବେଳେ ମାନେ ଏକାଥରେ ଦୁଇ ଜଣ କେବେ ହାବୁଡ଼େ ପଡ଼ିନାହାନ୍ତି?
ନା, ସେମିତି ହବନି।
କେମିତି ମ୍ୟାନେଜ୍ କରୁଛ?
ତାର ଅଛି, ଟାଇମିଂ ଅଛି, ଲୋକେସନ୍ ଅଛି।
ନା, ମୋତେ ଟିକେ କହୁନ।
ତମକୁ କହି କ'ଣ ହବ?
ଆରେ କି କଥା, ତମେ ଯେମିତି ମୁଁ ବି ସେମିତି ଗୋଟେ ମଣିଷ।
ତମେ ଖାଲି ଜାଣିକି ଜଣେଇ ଦେବ ତାଙ୍କୁ।
କାହାକୁ?
ତାଙ୍କୁ ଜଣେଇ ଦେବ।
ସେମିତିରେ ମୁଁ ଏବେ କ'ଣ ନ ଜଣେଇ ଛାଡ଼ି ଭାବୁଛି? ମୁଁ ତ ଜଣେଇବି ସମସ୍ତଙ୍କୁ ବର୍ତ୍ତମାନ।
ବିଶ୍ୱାସ କରିବେନି।
ବିଶ୍ୱାସ କରିବେନି?
ନା।
ତମେ ବା ନିଜେ ଅଛ, ନିଜେ କହୁଛ, ବିଶ୍ୱାସ କରିବେନି କ'ଣ?
ମୁଁ କହିଲେ ସେ ବିଶ୍ୱାସ କରିବେନି। ସେମିତି ତାଙ୍କୁ ତାଙ୍କ ଜାଗାରେ ରଖା ହେଇଛି, ଯେଉଁଟାକି ସେ ମୁଁ ଏଇଠି କହିବି ଯଦି ମୋର 100ଟା ଗର୍ଲଫ୍ରେଣ୍ଡ, ତ ସେ ବିଶ୍ୱାସ କରିବେନି।
ଆଉ ତାହେଲେ ଇଏ ଭଙ୍ଗା ଘରେ କାହିଁକି ମାନେ ଏଇ ଜିନିଷଟା କରିଥିଲ?
ସେଇ ଜାଗାଟା ହିଁ ଭଲ ଥିଲା।
ତମକୁ ତ ସବୁ ଜାଗା ଭଲ ଲାଗୁଛି, କୋଉ ଜାଗା ତ ଖରାପ ଲାଗୁନି?
ଯେଉଁ ଜାଗା ଭଲ ଲାଗିଲା, ମୁଁ ସେଇ ଜାଗାରେ ଭିଡ଼ିଓସ୍ କରେ।
ଯେଉଁ ଜାଗା ଭଲ ଲାଗିଲା ସେଇଠି ଚାଲିଲା ଭିଡ଼ିଓ ସାଙ୍ଗେ ସାଙ୍ଗେ। ନାଇଁ, ଇଏ କେତେଟା କ'ଣ ଅଛନ୍ତି ଟିକେ କହୁନ।
ଆପଣ ଯେତେଟା ଭାବୁଛନ୍ତି।
ମୁଁ ତ ଭାବିଲେ ବହୁତ କିଛି ଭାବିଦେବି।
ବାସ୍ ସେତିକି।
ବୁଝିଗଲି। ଏ 12 ଘଣ୍ଟା ଏ ଯେଉଁ ସୁଟ୍ ହେଉଛି, ତାତେ କ'ଣ କ'ଣ ସବୁ ସୁଟ୍ କଲଣି ସବୁ?
ମୋର ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଇୟର୍ ଚାଲିଛି, ସେକେଣ୍ଡ ସେମିଷ୍ଟର ଜଷ୍ଟ କମ୍ପ୍ଲିଟ୍ ହେଲା। ତ ଆମର ପ୍ରଡ଼କ୍ଟ ସୁଟ୍ ବହୁତ ରହିଥିଲା, ତ ଯେତିକି କସ୍ମେଟିକ୍ ଆଇଟମ୍ ଆମେ ତାର ପ୍ରଡ଼କ୍ଟ ସୁଟ୍ କରିଛୁ। ବଟ୍ ମୋର ଏମ୍ ଅଛି ୱେଡ଼ିଂ ଫଟୋଗ୍ରାଫିରେ, ତ ଏଇ କୋର୍ସ ଟୋଟାଲ୍ କମ୍ପ୍ଲିଟ୍।
ତାକି ଆଉ ଟିକେ ସୁବିଧା ହେବ ବାହାଘରେ ଫଟୋଗ୍ରାଫର ମାନଙ୍କ ସେ ଯେଉଁ ମଜା ଭାଇରେ, ବହୁତ ଜାଗାରେ ମୁଁ ଦେଖିଛି। ମୁଁ ବୁଝିଗଲି ତାଙ୍କ ଚିନ୍ତାଧାରାଟା କାହିଁକି ଟିକେ ସିଆଡ଼ୁ ଗଲା ୱେଡ଼ିଂ ଫଟୋଗ୍ରାଫି। ମୁଁ ଯେତିକି ଭାବୁଛି, ଓଫ୍।
ଛୋଟବେଳୁ ଇଚ୍ଛା ଅଛି।
ମାନେ କ'ଣ ଫଟୋଗ୍ରାଫର ହେବା ପାଇଁ ନା?
ଫଟୋଗ୍ରାଫର ହେବା ପାଇଁ।
ଫଟୋଗ୍ରାଫର ପାଇଁ ନାଇଁ, ସେ ୱେଡ଼ିଂରେ ଫଟୋଗ୍ରାଫର ଯେଉଁମାନେ ଥାଆନ୍ତି, ମୁଁ ଟିକେ କହିଦେଉଛି, ତାଙ୍କ ମଜା ଅଲଗା ଭାଇ। କାହିଁ କହୁଛ, ସେ ଫଟୋଗ୍ରାଫି ତାଙ୍କର ସେ ୱେଡ଼ିଂ ସରିବା ଭିତରେ ତାଙ୍କ ପଛରେ 10-15 ଗର୍ଲଫ୍ରେଣ୍ଡ ହେଇଯାଇଥିବେ। ତମେ ସେଇ ଇରାଦାରେ ଆଉ ଫଟୋଗ୍ରାଫର?
ବାହାଘର ତ ଅବଭିୟସଲି ତାଙ୍କ ରିଲେଟିଭ୍ ଝିଅ ଆସନ୍ତି, ତ ସେଇଠି ହିଁ ହେଇଯିବେ।
ମଳୁ ଖୋଜୁଥିଲା ପଇଡ଼ ପାଣି, ବୈଦ କହିଲା ଦିଅ ତୋରାଣି। ତାମାନେ ତମର ମୂଳରୁ ସେଇ ଇଚ୍ଛାଟା ଅଛି, ସେଇ ଇଚ୍ଛା ଅନୁସାରେ ତମେ ଫଟୋଗ୍ରାଫର ହେବାକୁ ଚାହୁଁଛ, ଏଇଆ ତ? ରେ ହେ, ପିଲାଟାର ଟୋଟାଲ ଦୋଷ ଅଛି ଆଉ।
ଆଉ ଏବେ ଆମ ସହିତ ଅଛନ୍ତି ଯିଏକି ଓନ୍ ଭଏସ୍ କ୍ରିଏଟର୍। କେତେବେଳେ ଟିକେ ସ୍ୟାଡ଼୍, କେତେବେଳେ ଟିକେ ଆଟିଟ୍ୟୁଡ଼୍, ଆଉ କେତେବେଳେ ଟିକେ କମେଡ଼ି ପଞ୍ଚ ଦେଇକି ନିଜ ଓନ୍ ଭଏସ୍ରେ ଭିଡ଼ିଓ କରନ୍ତି। ସିଏ ହେଉଛନ୍ତି ମଣ୍ଟୁ ସାମଲ। ଚାଲନ୍ତୁ ସିଧାସଳଖ ତାଙ୍କୁ welcome କରିବା। ମଣ୍ଟୁ ସାମଲ, କେଉଁଠି ଘର?
ନୟାଗଡ଼।
ନୟାଗଡ଼? ମୁଁ ଭାବିଲି ଗାଁର ଘର।
ନୟାଗଡ଼ରେ ଗାଁ।
ନୟାଗଡ଼ର କେଉଁ ଗାଁ?
ଗାତେରି।
ଗାତେରି। ଗାତେରିଟା କେଉଁ ରୁଟ୍?
ମହିପୁର ବାହାରଝୋଲା ରୋଡ଼।
ଆଚ୍ଛା, ବାହାଡ଼ଝୋଳା ରୁଟ୍। କ'ଣ କର ମଣ୍ଟୁ?
ମୋର ଏବେ ଗ୍ରାଜୁଏସନ୍ ସରିଲା, କମ୍ପିଟେଟିଭ୍ ନେଉଛି।
କମ୍ପିଟେଟିଭ୍ ନେଉଛ। କ'ଣ ହେବାର ମାନେ ଲକ୍ଷ୍ୟ ଅଛି?
ଓଡ଼ିଶା ପୋଲିସ।
ବାহ, ହାଇଟ୍ କେତେ ଅଛି?
6 ଫୁଟ ପାଖାପାଖି, 5 ଫୁଟ 11 ଅଛି ଆଉ।
5 ଫୁଟ 11, ମାନେ 6 ଫୁଟ ଆଉ। ଆଚ୍ଛା ମଣ୍ଟୁ, ଏଇ ଯେଉଁ ରିଲ୍ସ ଓନ୍ ଭଏସ୍ରେ ଯେଉଁ ଭିଡ଼ିଓ କରୁଛ ବା ରିଲ୍ସ ଦୁନିଆକୁ ଯେଉଁ ଆସିଲ, କେମିତି ଆସିଲ? କିଏ କହିଥିଲା ନା କେଉଁ ସାଙ୍ଗ ପାଖରୁ ଦେଖିକି ଇଚ୍ଛା ହେଲା ନା କିଏ ସଜେସନ୍ କରିଥିଲା?
ନା, ଯେବେ ରିଲ୍ସ ଷ୍ଟାର୍ଟ ହେଲା ଇନଷ୍ଟାଗ୍ରାମରେ, ସେତେବେଳେ ମୁଁ ମାନେ ମାସକୁ ଗୋଟେ, ମାନେ 2ଟା ଏମିତି ଭିଡ଼ିଓ ପୋଷ୍ଟ କରେ, ରେଗୁଲାର ଏମିତି କରେନି। ରୋମାଣ୍ଟିକ୍ ଭିଡ଼ିଓ କରିଥିଲି।
Romantic?
Romantic video. Own voice ଯାଇନଥିଲି ସେତେବେଳେ। ତ ଆମ ସାଙ୍ଗମାନେ ରିଲ୍ସ କରିବାକୁ ଯାଇଥିଲୁ। ମୋର ଗୋଟେ ସାଙ୍ଗ ଆଶୁତୋଷ, ସେ ମୋତେ କହିଲା କି ସାଙ୍ଗ, ଟ୍ରେଣ୍ଡିଂ ଚାଲିଛି ଏବେ ଓନ୍ ଭଏସ୍, ତ ତୁ ବି ଓନ୍ ଭଏସ୍ କରେ, ରୋମାଣ୍ଟିକ୍ ଭିଡ଼ିଓ ବେଳେବେଳେ ଗୋଟେ ଗୋଟେ କରେ। ତ ମୁଁ ସେବେଠୁ ଓନ୍ ଭଏସ୍ ଷ୍ଟାର୍ଟ କଲି, ଚାଲିଛି ଏବେ ଯାଏଁ।
ମଣ୍ଟୁ, ରିଲ୍ସ କରିବା ପରେ କ'ଣ କ'ଣ ସବୁ ଫାଇଦା ହେଇଛି?
ଫାଇଦା ବହୁତ କିଛି ମିଳିଛି। ମନେକର ଯେଉଁ ଜାଗାକୁ ଗଲେ ମାନେ ଲୋକ ପଚାରନ୍ତି କି ଭାଇ ତମେ ଭଲି।
ମଣ୍ଟୁ, ଟିକେ ବ୍ରେକ୍ କରିବ। ନର୍ଭସ୍ ଅଛ କି ଟିକେ?
ନା, ଏବେ ନାହିଁ।
ଏବେ ଠିକ୍ଠାକ୍ ଅଛ ତ? ନର୍ଭସ୍ ନାହଁ ତ?
ନା।
ଠିକ୍ ଅଛି, କୁହ।
ମନେକର ଯେଉଁ ଜାଗାକୁ ମିଳିଲେ ଭଲ ରେସ୍ପନ୍ସ ମିଳୁଛି, ଆସିକି ପଚାରୁଛନ୍ତି କି ଭାଇ ତମ ଭିଡ଼ିଓ କଣ୍ଟେଣ୍ଟ ଆମକୁ ଭଲ ଲାଗୁଛି, ତମ ଭିଡ଼ିଓ ଭଲ ଲାଗୁଛି, ଏମିତି ସେଲ୍ଫି ଫେଲ୍ଫି ବି ନିଅନ୍ତି, ବହୁତ କିଛି ମିଳୁଛି। ଆହୁରି ଅଧିକ ଖୁସି ଲାଗେ ଯେତେବେଳେ କି ଆମ
ଯେତେବେଳେ ଲୋକ ଆସି ସେଲ୍ଫି ନିଅନ୍ତି, ଗୋଟେ ସେଲିବ୍ରିଟିର ଫିଲିଙ୍ଗସ୍ ଆସେ, ଲାଗେ ଯେ ନାଇଁ ୟାର, ଯାହା
ନାଇଁ, ଏତେ ବି ନାହିଁ, ସେ ନର୍ମାଲ ସେମିତି।
ଖୁସି ଲାଗେ।
ଖୁସି ଲାଗେ।
ମୋ ସହିତ ବି ଲୋକ ସେଲ୍ଫି ନେଉଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି। ମଣ୍ଟୁ, ତମର କିଛି ଭିଡ଼ିଓ ଆମେ ସିଲେକ୍ଟ କରି ରଖିଛୁ। ମୁଁ ଆକ୍ଚୁଆଲି ଏଠି ବସିଛି କ'ଣ କି ଭିଡ଼ିଓରେ କେଉଁଠି କ'ଣ ଟିକେ ତ୍ରୁଟି ଥିବ, ତାହେଲେ ମୁଁ ଟିକେ ପିନ୍ ମାରିବି।
ଠିକ୍ ଅଛି।
କିଛି ଭିଡ଼ିଓ ଆମେ ରଖିଛୁ, ଯିବା ତମ ଭିଡ଼ିଓ ଟିକେ ଦେଖିବା।
ଚାଲନ୍ତୁ।
ଯିବା, ଚାଲ ଯିବା, ଏ ଭିଡ଼ିଓ ଟିକେ ଦେଖିବା।
ଭଲ ପାଇବା ଆଗରୁ ଥିଲା, ଭଲ ପାଇବା ଏବେ ଅଛି, ଭଲ ପାଇବା ସାରା ଜୀବନ ପାଇଁ ରହିବ। କିଛି ସମ୍ପର୍କ ଅଧା ରହିଯାଏ, ଆଉ କିଛି ସମ୍ପର୍କ ଅଧା ରହିବାକୁ ବାଧ୍ୟ କରାଯାଏ।
ମୁଁ ଏ କଥାର କୌଣସି ଅର୍ଥ ବୁଝିପାରୁନି। ଭଲ ପାଇବା ଆଗରୁ ଥିଲା, ଭଲ ପାଇବା ଅଛି, ରହିବ, ହେଲେ କିଛି ସମ୍ପର୍କ
ଏବେ ଅଛି, ଭଲ ପାଇବା ସାରା ଜୀବନ ପାଇଁ ରହିବ। ଅଧା ରହିଯାଏ, ଆଉ କିଛି ସମ୍ପର୍କ ଅଧା ରହିବାକୁ ବାଧ୍ୟ କରାଯାଏ।
କ'ଣ ମାନେ ୟାର ଅର୍ଥ ମୋତେ ବୁଝାଅ।
ନାଇଁ, ଭଲ ପାଇବା ତ ମାନେ ଭଗବାନଙ୍କ ଅମଳରୁ ବି ଭଲ ପାଇବା ଅଛି, ତ ଏବେ ବି ଅଛି, ଆଗକୁ ବି ରହିବ। ବାସ୍ କିଛି ଲୋକ ସେଟାକୁ ଟାଇମ୍ ପାସ୍ ନେଉଛନ୍ତି, ସେଥିପାଇଁ ଭାଙ୍ଗିଯାଏ।
କ'ଣ ପାଇଁ
ବାଧ୍ୟ କରାଯାଏ? କ'ଣ ପାଇଁ କି କିଛି ଲୋକ ମାନେ କ'ଣ କଲେ ଭଲ ପାଇକି ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି। ଯେଉଁମାନେ ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି, ସେମାନେ ବାଧ୍ୟ କରନ୍ତି ଅଲଗା ହେବା ପାଇଁ।
ଟାଇମ୍ ପାସ୍ କେତେବେଳେ ହୁଏ ବୋଲି ତୁମକୁ ଲାଗେ? ତମେ ତ ଓନ୍ ଭଏସ୍ରେ ଭିଡ଼ିଓ କରୁଛ, କଣ୍ଟେଣ୍ଟ କ୍ରିଏଟ୍ କରୁଛ, ଏଇ ଜିନିଷଟା ଜାଣିଥିବ ଯେ ମଣିଷ ଯେଉଁ ବ୍ରେକଅପ୍ ହୁଏ, ବ୍ରେକଅପ୍ଟା କେଉଁ କାରଣରୁ ହେଇଥାଏ? ମାନେ
ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍।
କ'ଣ ସେ ପର୍ସନାଲ ପ୍ରୋବ୍ଲେମଟା ଆସେ କାହିଁକି? ଭଲ ପାଇବା ବେଳେ କାହିଁକି ଆସିନଥାଏ, କିଛି ଦିନ ପରେ ବା କିଛି ସମୟର ପରିବର୍ତ୍ତେ କାହିଁକି ଆସେ?
ତାଙ୍କ ଭିତରେ କିଛି ଭୁଲ ଦେଖାଯାଏ ଭିତରେ ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ଭଲ ନଥାଏ।
ମୁଁ ତ ସେଇ କାହିଁକି ଅଣ୍ଡରଷ୍ଟାଣ୍ଡିଂ ଭଲ ନୁହେଁ? ଭଲ ପାଇବା କ'ଣ ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ଥାଏ, କିଛି ଦିନ ପରେ ଅଣ୍ଡରଷ୍ଟାଣ୍ଡିଂ ଭୁଲ ହେଇଯାଏ କାହିଁକି?
ଆଜିକାଲି ଏମିତି ହେଉଛି।
ସିମ୍ପଲରେ ଗୋଟେ କଥା ବୁଝି, ସ୍ୱାର୍ଥ।
ହଁ, ସ୍ୱାର୍ଥ।
ମଣିଷର ସ୍ୱାର୍ଥ ସବୁ କିଛି, ଏଇଟା ଫ୍ୟାକ୍ଟ କଥା। ସବୁ ଜାଗାରେ ମଣିଷର ସ୍ୱାର୍ଥଟା ପୂରଣ ହେଇଗଲା ପରେ ମଣିଷ ତାକୁ ଇଗ୍ନୋର କରେ।
ଠିକ୍।
ଏଇଆ ତ। ଆଉ ଗୋଟେ କଥା କହିଲେ ଯେ କିଛି ସମ୍ପର୍କ ବାଧ୍ୟ ମାନେ ଭାଙ୍ଗିବାକୁ ବାଧ୍ୟ କରାଯାଏ। ତମ କହିବା ଅର୍ଥ ଏଇଆ ଥିଲା, କାହିଁକି ଭାଙ୍ଗିବା ପାଇଁ ବାଧ୍ୟ କରାଯାଏ? ଏ ସ୍ୱାର୍ଥ ପାଇଁ ତ?
ସ୍ୱାର୍ଥ ପାଇଁ, ସ୍ୱାର୍ଥ ହାସଲ।
ସେଇ ଜିନିଷଟା ମୁଁ ତମକୁ ବୁଝିବା ପାଇଁ ମୁଁ ପଚାରିଥିଲି ଯେ ମୋତେ ଟିକେ ଅର୍ଥଟା ବୁଝାଅ ବୋଲି। ଇଆ ଥିଲା ତ କଣ୍ଟେଣ୍ଟ। ବହୁତ ବଢ଼ିଆ। ଯିବା ତମର ଆଉ ଗୋଟେ ରିଲ୍ସ ଦେଖିବା।
ନିଜର ଖୁସି ଆଉ ହକ୍ ତମେ ଆଉ କାହା ଉପରେ ଡିପେଣ୍ଡ କରୁଛ, ଲାଇଫରେ କେବେ ବି ଖୁସିରେ ବଞ୍ଚି ପାରିବନି।
ନିଜର ଖୁସି ଆଉ ହକ୍ ଆଉ କାହା ଉପରେ ଡିପେଣ୍ଡ କରି ହୁଏନି?
ଜମା ବି ନାହିଁ। ଖୁସିରେ କେବେ ବି ରହିପାରିବେନି।
କେମିତି?
ନିଜର ଖୁସି ହେବାକୁ ତମେ ଯୋଉଟା ଚାହୁଁଛ ସେଇଆ କର। ମାନେ ଏଇଟା ମୁଁ ସ୍ପେସିଫିକ୍ କରିଥିଲି ରିଲେସନସିପ୍ ଉପରେ ନେଇକି। ଯଦି ଆଜିକାଲି ରିଲେସନ୍ କ'ଣ, ଝିଅ ମନା କରେ ଏ ଜାଗା ଯାଅନି, ସେ ଜାଗାକୁ ଯାଅନି, ସେଇଟା ତା ରୋକଟୋକ, ସେଇଟା ଡିପେଣ୍ଡ ନାହିଁ।
ରୋକଟୋକ।
ନିଜ ଉପରେ ନିଜେ ପୁରା ଆଜାଦ ହେଇକି ବଞ୍ଚିବା ଦରକାର, ଫ୍ରିରେ ପୁରା ନିଜ ଇଚ୍ଛା ଯାହା ଇଚ୍ଛା କର।
କିନ୍ତୁ ମୁଁ କହିବି ଯେ ଲାଇଫରେ ନିଜର ଖୁସି ପାଇଁ ବେଳେବେଳେ କିଛି ଲୋକ ଉପରେ ଡିପେଣ୍ଡ ହେବାକୁ ପଡ଼େ।
ସେଇଟା ତ ବାପା ମାଙ୍କ କଥା ଛାଡ଼ିଦେଲେ ପରେ।
ବାପା ମାଆଙ୍କୁ ଛାଡ଼ିଲା ପରେ ବି ଆହୁରି କିଛି ଲୋକ ଅଛନ୍ତି ଡିପେଣ୍ଡ ହେବାକୁ ପଡ଼େ।
ସେଇଟା ଦେଖିକି କିନ୍ତୁ ନିଜେ ଖୁସି ରହିବା ଦରକାର ନିହାତି।
ନିଜ ସ୍ତ୍ରୀ ଉପରେ ତ 100% ଡିପେଣ୍ଡ ହେବାକୁ ପଡ଼ିବ।
ସେଇଟା ହେଇନି।
ବାହାଘର ପରେ ଯଦି ସ୍ତ୍ରୀ ଉପରେ ଡିପେଣ୍ଡ ତମେ ନହେଲେ, ନିଜସ୍ୱ ଇଚ୍ଛାରେ କିଛି କଲ, ତାହେଲେ ସେ ଘର ମାନେ ଭାଙ୍ଗିଯିବ ଫଟକିନା।
ସେଟା ବାହାଘର ପରେ ଡିପେଣ୍ଡ କରିବାକୁ ପଡ଼ିବ।
ବେଳେବେଳେ କିଛି କଥା, କିଛି ବାର୍ତ୍ତା ମଣିଷର ମାନସିକତାକୁ ଚେଞ୍ଜ କରେ, କରେ ନା କରେନି?
କରେ।
ମଣିଷ ସେଭଳିଆ ହେବା ପାଇଁ ଚେଷ୍ଟା କରେ, ସେଭଳିଆ କରିବା ପାଇଁ ଚେଷ୍ଟା କରେ, ନାଇଁ କି? ତ ଆମେ ବାର୍ତ୍ତା, ଆଚ୍ଛା, ଏଇ ଯେଉଁ ବାର୍ତ୍ତାଟା ଦେଇଛି, ତା ମାନେ ୟା ଭିତରେ କିଛି ନା କିଛି ଗୋଟେ ଭୁଲ ଅଛି।
ସେମିତି କିଛି ଟିକେ ଭୁଲ ଅଛି।
ଅଛି ତ? ମୁଁ କ'ଣ କହିଥିଲି ମୂଳରୁ ଯେ ମୁଁ ବସି ଟିକେ ତ୍ରୁଟି ଧରିବି, ଟିକେ ପିନ୍ ମାରିବି।
ଠିକ୍ ଅଛି।
ତାପରେ ନେକ୍ସଟ ଆମେ ଭିଡ଼ିଓ କଲାବେଳେ ଏମିତି ଭିଡ଼ିଓ କରିବା ଯେଉଁଟାକି ସମସ୍ତଙ୍କୁ ସୁହାଇବ।
ହଁ।
ୟା ତ ଯିବା, ଆଉ ଗୋଟେ ଭିଡ଼ିଓ ଦେଖିବା।
ଚାଲ।
ମୋ ଖରାପ ସିଚୁଏସନରେ ଯେଉଁମାନେ ମୋ ସାଥ ଦେଇଛ, ମୁଁ ମଲା ଯାଏଁ ତାଙ୍କୁ କେବେ ବି ଭୁଲିବିନି। ଆଉ ମୋ ଖରାପ ସିଚୁଏସନରେ ଯେଉଁମାନେ ତାଙ୍କ ନିଜର ଫାଇଦା ଉଠେଇଛ, ବିଶ୍ୱାସ କର, ତମ ହିସାବ ମୁଁ ଜମା ବାକି ରଖିବିନି।
ମଣ୍ଟୁ, ମାନେ ହିସାବଟା କେଉଁଠି ଲେଖା ହେଇଛି? ବାକି ଖାତାରେ ଲେଖା ହେଇଛି ତ ନା ଲେଖା ହେଇନି?
ଲେଖା ହେଇଛି।
ଲେଖା ହେଇଛି। କେତେ ଜଣ କ'ଣ ଅଛନ୍ତି ସେ ହିସାବରେ?
ସରିଲାଣି, ସବୁ ହିସାବ ନିଆ ସରିଲାଣି।
କେମିତି କ'ଣ ହିସାବ ନେଲ ମୋତେ ଟିକେ କହୁନ।
ନାଇଁ।
ମାନେ କଥା କ'ଣ କି, ମୋର ବି କିଛିଟା ଲୋକ ଅଛନ୍ତି, ତାଙ୍କର ଟିକେ ହିସାବ କିତାବ କରିବାର ଅଛି। ଟିକେ ଆଇଡ଼ିଆ ଦିଅନ୍ତୁ, ତାହେଲେ ମୁଁ ଟିକେ ହିସାବ କିତାବ ଟିକେ କରନ୍ତି।
ସେଇଟା ଆମର ପର୍ସନାଲ କଥା ହେବା ଆମେ।
କାଇଁ?
କ୍ୟାମେରା ଆଗରେ ନାହିଁ, ପର୍ସନାଲ କଥା।
କିଛି ଅସୁବିଧା ନାହିଁ, କହୁନ।
ନାଇଁ, ଏଇଟା ହିସାବ ଯେଉଁମାନେ ବି କିଛିଟା ସେମିତି ଭୁଲ କରୁଛନ୍ତି ନିଜର ଲୋକ ହେଇକି।
ତାଙ୍କ ଘରକୁ ଡାକିକି ନିଶା ଦେଇକି ବାଡ଼େଇନ ତ?
ନାଇଁ, ବାଡ଼ା ବାଡ଼ି ନାହିଁ, ସେମିତି ଅଛି, ପ୍ରୋବ୍ଲେମ୍ ପକା ହବ ସେମିତି।
ମାନେ ପ୍ରୋବ୍ଲେମ୍ କେମିତି ପକା, ବାଟରେ ନ ମାରିକି?
ସେ ଯେମିତି ପ୍ରୋବ୍ଲେମ୍ ଦେଇଛି, ତାଙ୍କୁ ସେଇ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼ିବ।
ଆଉ ଯେଉଁମାନେ ଖରାପ ସମୟରେ ସାଥ ଦେଇଛନ୍ତି, ତାଙ୍କୁ ସବୁ କ'ଣ ଲଡ଼ୁ ବାଣ୍ଟିଛ ନା ବାଣ୍ଟିନ?
ତାଙ୍କୁ ସବୁବେଳେ ସାଥ ଦିଆହବ।
ନାଇଁ, ମାନେ କ'ଣ କେମିତି କ'ଣ ସାଥ ଦେଲ ବା କେମିତି କ'ଣ କହୁନ, ଟିକେ ଖୋଲିକି କୁହ।
ସାଥ ଦିଆହେଇଛି, ଯେଉଁମାନେ ବି ଆମକୁ ସପୋର୍ଟ କରୁଛନ୍ତି ତାଙ୍କୁ ନିଶ୍ଚୟ ସପୋର୍ଟ କରିବା। ଆଉ ଯେଉଁମାନେ ବି ଆମ ସାଥ ଦେଇନାହାନ୍ତି ଖରାପ ସମୟରେ।
ସାଥ ଦେଇନାହାନ୍ତି ଖରାପ ସମୟରେ। ହିସାବ ସମସ୍ତ ସରିଲାଣି ନା କିଛି ବାକି ଅଛି?
ନାଇଁ, ସବୁ ପାଖାପାଖି ସରିଲାଣି।
କେମିତି କାଲକୁଲେଟର ନେଇକି ହିସାବ କଲ ନା ଘରକୁ ଡାକିକି?
ସେଇଟା କଥା କଥାରେ ହିସାବ ହେଇଯିବ।
କଥା କଥାରେ, ମାନେ ସିଏ କହିଲା ମୁଁ କହିଲି, ସିଏ କହିଲା ମୁଁ କହିଲି, ଏମିତି?
ହଁ।
ଆଉ ମୋତେ ଟିକେ ସେ କଥା ଗୋଟେ ଶିଖେଇଦେବ, ମୁଁ ଟିକେ ହିସାବ କିତାବ ଟିକେ ଗୁଡ଼ା ଲୋକଙ୍କ ପାଖରେ ଟିକେ କରିଦେବେ।
ଠିକ୍ ଅଛି।
ହେଲା, ଯିବା ଆଉ ଗୋଟେ ଭିଡ଼ିଓ ଦେଖିବା।
ଗୋଟେ ପାଦ ତଳର ଜୋତା ଲକ୍ଷେ ଟଙ୍କା ହେଲେ ବି ସେ ସବୁବେଳେ ପାଦ ତଳେ ହିଁ ରହିବ। ଆଉ ଗୋଟେ ନର୍ମାଲ ୟୁଜ୍ କରୁଥିବା କ୍ୟାପ୍, ତାର ଦାମ 100 ଟଙ୍କା ହେଲେ ବି ସେ ସବୁବେଳେ ମୁଣ୍ଡ ଉପରେ ରହିବ। ଆଉ ତମେମାନେ ଯୋଉ ଓକାତର କଥା କହୁଥିଲ, ଥରେ ଭାବିକି ଦେଖ, ତମେ ପାଦ ତଳେ ରହୁଛ ନା ମୁଣ୍ଡ ଉପରେ ରହୁଛ?
କ'ଣ ଅର୍ଥ ଟିକେ ବୁଝାଅ, ମୁଁ ଆଉଥରେ ଟିକେ ଅବୁଝା ହେଇଗଲି, ଟିକେ ବୁଝିପାରିଲିନି।
ଆ ଅର୍ଥ ହେଲା କି ଯେଉଁମାନଙ୍କ ପାଖରେ ଅଧିକ ପଇସା ଥାଏ, ସେମାନଙ୍କର ଗର୍ବ ଆସିଯାଏ। ସେମାନେ ଭାବିବା ଦରକାର କି ପଇସାଟା
ନାଇଁ, କି ସେମିତି କେମିତି? ଯେଉଁମାନଙ୍କ ପାଖରେ ଅଧିକ ପଇସା ଥାଏ, ମୁଁ କହି ସେ ଭଲ ଭଲ ଗାଡ଼ି ବଙ୍ଗଳା ସବୁ ଆସିଯାଏ।
ନାଇଁ, ଗର୍ବ ବି ଆସେ।
ଓ, ଗର୍ବ ବି ଆସିଯାଏ?
ଗର୍ବ ବି ଆସେ, ହଁ।
ହଁ, ତାପରେ?
ସେମାନେ ଭୁଲି ଯାଆନ୍ତି କି କାହା ପାଇଁ ପଇସାଟା ଅଛି। କିଛିଟା ଲୋକ କାମ କରିକି ତାଙ୍କୁ ସାହାଯ୍ୟ କରୁଥିବେ ପଇସା ଆଣିବା ପାଇଁ। ସେମାନେ ମନେ ରଖିବା ଦରକାର, ସେମାନେ ହେଲେ ମେନ୍। ଯେମିତି ତାଙ୍କ ଭ୍ୟାଲୁ କମ୍ ଥିଲେ ବି ସବୁବେଳେ, କ୍ୟାପ୍ର ଭ୍ୟାଲୁ କମ୍ ଥିଲେ ସବୁବେଳେ ସେ ମୁଣ୍ଡ ଉପରେ ରହିବ। କ୍ୟାପ୍ରେ କେତେ ଟଙ୍କା କ୍ୟାପ୍ ମିଳିବ?
ନାଇଁ, ତମେ ଯେଉଁ କହିଲ ଜୋତାର ଦାମ ଲକ୍ଷେ ଟଙ୍କା ହେଲେ ପାଦ ତଳେ ରହିବ, କ୍ୟାପ୍ର ଦାମ 100 ଟଙ୍କା ହେଲେ ମୁଣ୍ଡ ଉପରେ ରହିବ।
ପାଦ ତଳେ ରହିବ।
ଆଉ କ୍ୟାପ୍ଟା ତ ଅଲଗା କୋଉ ଜାଗାରେ ପିନ୍ଧି ହେବନି ନା ବଡ଼ିର ମାନେ ଆଉ ସେଇ କଥା କହୁଛି, ମାନେ ଜୋତା ତ ସବୁବେଳେ ପାଦରେ ହିଁ ପିନ୍ଧା ହେବ।
ଜୋତାଟା କ'ଣ ଅଲଗା ଜାଗାରେ ପିନ୍ଧା ହେବ କି?
ଜୋତାଟା ତ ଆମେ ତ ମୁଣ୍ଡରେ ମୁଣ୍ଡେଇକି ନେଇପାରିବାନି କି କ୍ୟାପ୍ଟାକୁ ଅଲଗା ଜାଗାରେ ପିନ୍ଧି ପାରିବା।
ଯାହାର ଯୋଉ ପୋଜିସନ୍, ସେଇ ପୋଜିସନ୍ ରହିବା ଦରକାର।
ତ ଏଥିରେ ମାନେ ଅର୍ଥ କ'ଣ? ଯିଏ ଯାହା ଜାଗାରେ ରଖେ ତ ସେଇ କଥା କହିଲା। ଏଇଟା ତ ଛୋଟ ଛୁଆ ବି କହିବ, ହଁ, ଜୋତାଟା ତ ପାଦରେ ହିଁ ପିନ୍ଧା ହୁଏ, କ୍ୟାପ୍ଟା ବି ମୁଣ୍ଡରେ ପିନ୍ଧାଯାଏ। ଆଉ ଅଲଗା ଅର୍ଥ ଆଉ କୋଉଠୁ ଆସିଲା?
ଭ୍ୟାଲ୍ୟୁ।
ଭ୍ୟାଲ୍ୟୁ।
ଭ୍ୟାଲ୍ୟୁ କଥା, ଭ୍ୟାଲ୍ୟୁ। ଜୋତାର ଦାମ ଅଧିକ ଟଙ୍କା, କ୍ୟାପ୍ ଦାମ ଟିକେ କମ୍ ଟଙ୍କା। ସେ ଦରକାର ଅଧିକ ଟଙ୍କା, ତମ ପାଖରେ ଅଧିକ ପଇସା ଦେଲେ ତମେ ବଡ଼ ଲୋକ ହେଇପାରିବନି। ମାନେ ବିବେକ ସେମିତି ସମ୍ମାନ ଦେବା ଦରକାର, ସେଥିପାଇଁ ତମେ ବଡ଼ ଲୋକ ହେଇପାରିବ, ସବୁବେଳେ ଉପରେ ରହିପାରିବ।
ମୁଁ ତମ କଥାର ଅର୍ଥ ବୁଝୁଛି। ତାମାନେ ତମେ ଏଇଆ କହିବା ପାଇଁ ଚାହୁଁଛ ଯେ ସବୁବେଳେ ଗୋଟେ ମଣିଷକୁ ପ୍ରଶଂସାର ପାତ୍ର ହେବା ଦରକାର, ସମସ୍ତଙ୍କୁ ଭଲ ପାଇବା ମିଳିବା ଦରକାର।
ଦରକାର।
ଇୟା ନୁହେଁ କି ଲୋକ ଗଲା ପରେ ଲୋକ ପଛରେ ମାନେ ସାମ୍ନାରେ ଆଜ୍ଞା କହିକି ପଛରେ ଆଉ କିଛି ନ କହିଦିଅନ୍ତୁ, ଏଇଆ ତ?
ହଁ।
ମଣ୍ଟୁ, ତମ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ଓନ୍ ଭଏସ୍ରେ ଭିଡ଼ିଓ କରୁଛ। ବର୍ତ୍ତମାନ ଆମ ସହିତ ଦୁଇ ଜଣ ଯାକ ଅଛନ୍ତି, କୃଷ୍ଣାନନ୍ଦନ ଆଉ ମଣ୍ଟୁ ସାମଲ। କୃଷ୍ଣା ଆଉ ମଣ୍ଟୁ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଭିତରେ ଟିକେ ପୋଡ଼ୁଥିବ ଯେ, ସେଇଟା ଆଉ କ'ଣ ଥୋଡ଼ି କ୍ୟାମେରା ସାମ୍ନାରେ କହିବ।
ସେ କଥାଟା ପରେ ବୁଝା ହଉଛି।
କୃଷ୍ଣା, ତମେ ତ ପୁରା ମଝି ଆକାଶରେ ଉଡୁଛ ଆଉ ତମେ ଆଗ ପଛ କୁଆଡ଼େ ଧରାଛନ୍ଦ ନା କାହାକୁ।
ଆଜ୍ଞା।
ତମ ପଛରେ ତ ହଜାରେ, ଆଉ ତମେ କ'ଣ କରିବ ନାଇଁ କି?
ପଛରେ ତ ଅଛନ୍ତି ଆଉ।
ବର୍ତ୍ତମାନ ଆମେ ଯିବା, ତମର କିଛି କମେଣ୍ଟ ଆମେ ସିଲେକ୍ଟ କରୁଛୁ। କୃଷ୍ଣା ଆଉ ମଣ୍ଟୁ, ଯିବା ଟିକେ କମେଣ୍ଟ ପଢ଼ିବା। ମଣ୍ଟୁ, ଫାଷ୍ଟ ତମ କମେଣ୍ଟ ପଢ଼ିବା।
ଚାଲ।
ବର୍ତ୍ତମାନ ଏଇ କମେଣ୍ଟଟି ଦେଖିବା। ବେଶୀ ପ୍ରବଚନ ଦଉଛୁ ମଣ୍ଟୁ।
ଭାଇ, ଓନ୍ ଭଏସ୍ ମାନେ ତ ମୁଁ କିଛି କହିବି, ହୁଏ ତାଙ୍କୁ କିଛି ଖରାପ ଲାଗିଥାଏ, ସେଥିପାଇଁ ସେଇଟା ଲେଖିଛନ୍ତି। ତ କ'ଣ କରିବା ଆଉ?
କ'ଣ ଏମିତି ପ୍ରବଚନ ତମେ ଦେଲ ଯେ ଭାଇ ଜଣଙ୍କ
ତାଙ୍କ ଲାଇଫରେ ସେମିତି କ'ଣ ଘଟିଛି, ସେଥିପାଇଁ ତାଙ୍କୁ ବାଧିଛି, ଦେଇଛନ୍ତି ଆଉ।
ଭଲ ଲାଗିନି ଗୋଟେ ଦେଇଛନ୍ତି ଆଉ।
ନାଇଁ, ଖରାପ
କ'ଣ ସେ ଭାଇଙ୍କୁ କହିବ କୁହ?
ସେ ଭାଇଙ୍କୁ କ'ଣ କହିବି, ସେ ଗୋଟେ ଭିଡ଼ିଓ ନାହିଁ, ସବୁ ଭିଡ଼ିଓ ଦେଖାଅ, କୋଉଟା ବି ତମ ରିଲେଟିଭ୍ ଭଲ ଲାଗିବ ତ ଅଲଗା ଭିଡ଼ିଓ ବି ସ୍କ୍ରଲ୍ କରିକି ଦେଖା।
ଅଲଗା କିଛି ଗୋଟେ ଭଲ କମେଣ୍ଟ ଦେବ ଆଉ। ଯାହା ବହୁତ ବଢ଼ିଆ ଅଛି। କୃଷ୍ଣା ନନ୍ଦନ ଦାସ ବ୍ରାକେଟରେ ରିଷି। ଖୁସି? ଯିବା କମେଣ୍ଟ ପଢ଼ିବା। ସୋ ଅଫ୍ କ'ଣ କହିବ?
ମୁଁ ଯେଉଁ ଗାଡ଼ିରେ ଭିଡ଼ିଓ କରୁଛି, ସେ ସେଇ ଇଏକୁ ଦେଇକି ଲେଖିଦିଏ ବୋଧେ ଶୋ ଅଫ୍, ବଟ୍ ମୁଁ ଶୋ ଅଫ୍ କରେନି।
ନାଇଁ, ସୋ ଅଫ୍ କରେ କି?
ତାଙ୍କ ପାଖରେ ସେ ଗାଡ଼ି ଫାଡ଼ି ନଥିବ, ଭିଡ଼ିଓ କରିପାରୁନଥିବ, ସେଥିପାଇଁ ସେ ଲେଖିଦେଇଛନ୍ତି ଶୋ ଅଫ୍।
କ'ଣ କହିବା ପାଇଁ ଚାହିଁବ? ରିପ୍ଲାଏ କ'ଣ ଦେବ?
ଯଦି ତାଙ୍କୁ ତମ ପାଖରେ ଗାଡ଼ି ନାହିଁ ବା ତମେ ସେଇଭଳିଆ ଭିଡ଼ିଓ ଦେଖି
ମୋଠୁ ଧାର ନିଅ, ଇଆ କହିଛ।
ଧାର ବି ନେବାକୁ ଚାହୁଁଛ ଯଦି ଆସିକି ମାଗିଦିଅ, ଦେଇଦେବି।
ଆଉ ଆସ, ମୁଁ ଦେବି, ଗାଡ଼ିରେ ତେଲ ପକେଇବି ଦେବି, କୁହ।
ବାସ୍, ବଟ୍ ସୋ ଅଫ୍ ଲେଖନି।
ସୋପ୍ ଲେଖନି, ମୁଁ ସୋପ୍ କରେନି।
ନା।
ମୁଁ ଖାଲି ଗାଡ଼ିରେ ଭିଡ଼ିଓ କରେ। ଆମେ ବାଇକ୍ ଲଭର କହିବ ନ ଖୋଲିକି। ଆଉ ଯିବା, ଆଉ ଗୋଟେ କମେଣ୍ଟ ପଢ଼ିବା। ମଣ୍ଟୁ, ତମର ଖାଲି ଡାଇଲଗ୍ ମାରୁଛୁ ନା ନିଜେ କରୁଛୁ, କ'ଣ କହିବ?
ଡାଇଲଗ୍ ଯେଉଁଟା ମାରୁଛି, ମୁଁ ନିଜେ କରୁଛି ବୋଲି ସେ ଡାଇଲଗ୍ଟା ବି ମାରିଛି। ସେ ସିମ୍ପଲ୍, ଆଉ କ'ଣ କହିବି?
ଯିବା କ୍ରିଷ୍ଣା, ଆଉ ଗୋଟେ ତମର କମେଣ୍ଟ ଦେଖିବା। जमाना बदल रहा है, मम्मी के मगरमच्छ भी ब्यूटी पार्लर जाने लगा। କ'ଣ କହିବ? ବ୍ୟୁଟି ପାର୍ଲର ଯାଉଛ?
ଏଇ କମେଣ୍ଟ ଆକ୍ଚୁଆଲି ମୋର ଗୋଟେ ମୁଁ ହେୟାର ପ୍ରମୋସନ୍ କରିଥିଲି। ତ ସେଇ ପ୍ରମୋସନ୍ ଏଇ କମେଣ୍ଟ ଆସିଥିଲା, ମୁଁ ଦେଖିଥିଲି। ବଟ୍ ମୋର ପ୍ରମୋସନ୍ ଏମିତି ସେଲୁନ୍ରେ ପ୍ରମୋସନ୍ ପାଖରେ ଆସେ, ତ ସେଇଠି ମୁଁ ହେୟାର କଟ୍ର ଭିଡ଼ିଓସ୍ କରେ ଆଉ ଫେସିଆଲ୍ ଡିଟେନ୍ ବି କରେ।
ଯେହେତୁ ମାଲପାଣିଟା ମିଳେ, ପ୍ରମୋସନ୍ ମାନେ କ'ଣ ମାଲପାଣିଟା ମିଳେ ଆଉ କ'ଣ?
କରିବା ତ ପଡ଼ିବ।
ଦିଅ ଗୋଟେ ବଢ଼ିଆ ରିପ୍ଲାଏ।
ତମେ ଯେଉଁ ଏ କମେଣ୍ଟଟା ଲେଖିଛ, ତମ ଘରେ ବି ତମର ଯେବେ ବି ମ୍ୟାରେଜ୍ ହେବ ବା ତମେ ବି କିଛି ଗୋଟେ ଯାଉଛ କି ପାର୍ଟି ଫାର୍ଟିକୁ, ତ ତମେ ବି ଯିବ ସେଲୁନ୍, ସେଇ ଫେସିଆଲ୍ ଡିଟେନ୍ କରିକି ହିଁ ଆସିବ। ତ ସେଇଭଳିଆ ମୁଁ ବି ଯାଇଛି, କରିଛି। ସେଇଟା ଗୋଟେ ପ୍ରମୋସନ୍ ଥିଲା ବାସ୍, ତ ରିଟର୍ନ ପ୍ରମୋସନ୍ ଥିଲା, କରିଛି ବାସ୍।
କ୍ରିଷ୍ଣା ଆଉ ମଣ୍ଟୁ, ତମ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା। ଧନ୍ୟବାଦ।
ଆଉ ଆମ ରିଲ୍ସ ମାନିଆର ଶୋକୁ ଅତିଥି ହେଇ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରିଲ୍ସ ମାନିଆ ଆଉ ତରଙ୍ଗ ମ୍ୟୁଜିକ୍ ଶୋ ତରଫରୁ ଗୋଟେ ଗିଫ୍ଟ ଅଛି।
ଆଜ୍ଞା, ଧନ୍ୟବାଦ।
ମାନେ ଧନ୍ୟବାଦରେ ଭିତରେ ବାହାରୁଛି ନା ଖାଲି ଉପରୁ କୁହାଯାଉଛି? ଭିତରେ ବାହାରୁଛି, ଭିତରେ ଆଉ କିଛି ବାହାରୁନି ତ? ମଣ୍ଟୁ, ଆସି କେମିତି ଲାଗିଲା ଦୀପଦ କୁହ।
ଧନ୍ୟବାଦ। ବହୁତ ଭଲ ଲାଗିଲା, ବହୁତ କିଛି ଶିଖିବାକୁ ବି ମିଳିଲା।
କ'ଣ ଶିଖିବାକୁ ମିଳିଲା?
ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କଲି। ସେ ଆଉ ଗୋଟେ କ'ଣ ଫୋନ୍ କ୍ୟାମେରାରେ କରେ, ବଡ଼ କ୍ୟାମେରାରେ ଫେସ୍ କଲି, ସେଇଟା ବି କିଛି ଶିଖିବାକୁ ମିଳିଲା।
ଆଉ ଟିକେ ରୋଷ୍ଟ ହେଇ କେମିତି ଲାଗିଲା?
ଟିକେ ବାଧିଲା।
ଓ, ସେ ଆଉ ବାଧିବନି ବୋଲି ସେଥିପାଇଁ ତମକୁ ଗୋଟେ ସୁନ୍ଦର ଗିଫ୍ଟ ତରଙ୍ଗ ମ୍ୟୁଜିକ୍ ତରଫରୁ ଦିଆଗଲା। କ୍ରିଷ୍ଣା, କ'ଣ କହିବ?
ବହୁତ ବହୁତ ଧନ୍ୟବାଦ ତମକୁ ଆଉ ତରଙ୍ଗ ମ୍ୟୁଜିକ୍ ଏଇଭଳିଆ ଗୋଟେ ଶୋ କରିକି ଆମକୁ ଡାକିଥିବାରୁ।
ମୋତେ ଧନ୍ୟବାଦ ଜାଗାରେ ମୋ ପାଇଁ ଆଉ କିଛି ବାହାରୁଥିବ ଯେ କହିପାରୁନ କ୍ୟାମେରା ସାମ୍ନାଟା ଆଉ ନାଇଁ କି? ଯାଅ।
ପଛରେ କହିବି।
ପଛରେ। ହଉ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆଜି ଆମ ସହିତ ଥିଲେ କ୍ରିଷ୍ଣା ନନ୍ଦନ ଆଉ ମଣ୍ଟୁ ସାମଲ। ମଣ୍ଟୁ ଯିଏକି ଓନ୍ ଭଏସ୍ରେ ଭିଡ଼ିଓ କରନ୍ତୁ, ବହୁତ ବଢ଼ିଆ ବାର୍ତ୍ତା ଦେଉଥିଲେ। ଆଉ କ୍ରିଷ୍ଣା ନନ୍ଦନ ଯିଏକି ବାଇକ୍ ଲଭର ଥିଲେ, ଏମିତି କେଉଁ ଗୀତ ନାହିଁ ଟିକେ ରୋମାଣ୍ଟିକ୍ ୱେରେ ବାଇକ୍ ଚଲେଇକି ରିଲ୍ସ କରିନାହାନ୍ତି। ତାଙ୍କ ସହିତ ତାଙ୍କ ରିଲ୍ସ ବି ଦେଖିଲେ, ମଜାମସ୍ତି ବି କଲେ, ଟିକେ ରୋଷ୍ଟ ବି କରିଦେଲେ। ତ ଆଜି ତ ସମୟ ହେଇଯାଇଛି ନେଇଯାଅ ଗୋଟେ ବିଦାୟ। ପୁଣି ଦେଖା ହେବ ଆଗାମୀ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ଟାଟା, ବାଏ ବାଏ।